ଆଜିର ଘଟଣା, ଆଜି ସେ ଗତ 3 ତାରିଖର ଘଟଣା। ତା ସାନ ଭାଇର ଫୋନ୍ ନେଇଯାଇଥିଲା ଛଡ଼େଇକି। ଫୋନ୍ ନେଇକି ସେ ଫୋନ୍ରୁ ଟ୍ରାନ୍ସଫର୍ କରି ନେଇଯାଇଛି 86,000 ଟଙ୍କା। ସେଇ କେସ୍ରେ ମ୍ୟାଡ଼ାମ୍ 3 ତାରିଖ ଦିନ ରାତିରେ ଆଣିବା ପାଇଁ ଯାଇଥିଲେ, ତାକୁ ପଚାରିବା ପାଇଁ ଏ କଥା ଯାଇଥିଲେ। କିନ୍ତୁ ସେ ଧରା ଛୁଆଁ ନ ଦେଇକିରି ଓଲଟି ଭ୍ୟାନ୍କୁ ବାଡ଼ିଆ ପିଟା କରି ଭ୍ୟାନ୍ ଉପରେ ଶୋଇ ପୋଲିସ ମ୍ୟାଡ଼ାମକୁ ଏବଂ ଆଉ ଦୁଇ ତିନି ଜଣ କର୍ମଚାରୀକି ଠେଲା ପେଲା ଧକ୍କା ମରାମରି କରି ସେଦିନ ପୋଲିସକି ଧରା ଦେଲାନି। ପୋଲିସ ସେଦିନ ବିଫଳ ହେଇକି ଆସିଥିଲେ। ତାପରେ ଆମେ 2-3 ଦିନ ପରେ ସାନ ଭାଇ ଦେଖିଲା ବେଳକୁ ତା ଆକାଉଣ୍ଟରୁ 86,000 ଟଙ୍କା ପଳେଇଛି। ସେ ରିପୋର୍ଟ ଆଣି ମ୍ୟାଡ଼ାମକୁ 5 ତାରିଖ ଦିନ ଦେଲା ପରେ ମ୍ୟାଡ଼ାମ ଆଜି ଯାଇଥିଲେ ତାଙ୍କୁ ପଚାରିବା ପାଇଁ ସେ କଥା। ଯେତେବେଳେ ସ୍ତ୍ରୀ ଲୋକକୁ ପଚାରନ୍ତି, ସେ ସ୍ତ୍ରୀ ଲୋକ ମଧ୍ୟ ଘର ଭିତରେ ମ୍ୟାଡ଼ାମକୁ କାମୁଡ଼ା ଆମ୍ପୁଡ଼ା ଧକ୍କା ମରାମରି ପୋଲିସ ଭାଇମାନଙ୍କୁ କଲା, ଯାହାଫଳରେ ବହୁ କଷ୍ଟରେ ସେ ସ୍ତ୍ରୀ ଲୋକକୁ କାବୁ କରିକି ଆଣିଲେ, ଲିପି ଦାସକୁ। ତାପରେ
ଅଧିକାରୀ ଆହତ ହେଇଛନ୍ତି ବୋଲି?
ଆଜ୍ଞା, ତିନି ଜଣ ଅଧିକାରୀ ସହିତ ଆଇଆଇସି ମ୍ୟାଡ଼ାମ ନିଜେ ଆହତ ହେଇଛନ୍ତି, ଯିଏକି ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ତା ପୁଅକୁ ଯେତେବେଳେ ଆଣିବାକୁ ଗ୍ୟାରେଜ ଠିକି ଯାଆନ୍ତି, ସିଏ ମଧ୍ୟ ସେଠାରେ ପୋଲିସ ଭାଇମାନଙ୍କୁ ଏବଂ ଆଉ ଦୁଇ ଜଣ ପୋଲିସ କର୍ମଚାରୀକି ଧକ୍କା ମରାମରି, ବାଡ଼ିଆ ପିଟା, ଭଙ୍ଗାରୁଜା, ଗୋଟେ ଲୁହା ରଡ଼ ସାହାଯ୍ୟରେ ପିଟା ପିଟି କରି ରାସ୍ତାରେ ଗଡ଼େଇ ତୋଡ଼ିକି ଆଜ୍ଞା ବାଡ଼େଇଲା ତାକୁ। ସେଇଠୁ କୌଣସି ପ୍ରକାର କଳେ ବଳେ କୌଶଳେ ତାକୁ କାବୁ କରିକି ଗାଡ଼ିରେ ବସେଇକି ଆଣିଥିଲେ।